Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ମୋର ଚ୍ୟାନେଲରେ ମୋର ଲାଷ୍ଟ ଭିଡ଼ିଓ ଗୁଡ଼ିକରେ ମୋର ଖୁଦୁରୁକୁଣୀର ପୂଜାବିଧି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି ହେଉଛି ମୋର ଖୁଦୁରୁକୁଣୀର ଶେଷ ପାଳି ପୂଜା। ତ ଆପଣମାନେ ଜାଣିଥିବେ କି ଆମର ଓଡ଼ିଆ ଘରେ ଆମର କିଛି ବି ଅକେଜନ୍ ହେଲେ ପିଠା ପଣାରେ ଆମର ଘର ପୁରା ପୁରି ଉଠେ। ତ ସେଇଥିପାଇଁ ମୁଁ ଆଜି ଖୁଦୁରୁକୁଣୀର ଶେଷ ପାଳିରେ ଆପଣମାନଙ୍କର ମନପସନ୍ଦର କାକରା ପିଠାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ। ଆପଣ ଆକୁ ଘରେ ବନେଇକି ଖାଇବେ ତ ଆପଣଙ୍କୁ ଏଇଟା ନିହାତି ଭଲ ଲାଗିବ। ତ ଯଦି ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ
ମୁଁ ଏଇଠି 3 ଗ୍ଲାସ୍ ପାଣିରେ 1 ଚାମଚ ଲୁଣ ଆଡ଼୍ କରି ନେଇଛି। ତ ପାଣିରେ ବଏଲିଂ ଆସିଗଲାଣି। ତ ଏବେ ମୁଁ ଏଥିରେ 1 କପ୍ ଚିନି ଆଡ଼୍ କଲି। ଚିନିଟା ପାଣିରେ ଭଲ ଭାବରେ ମିକ୍ସ ହେବା ପାଇଁ ମୁଁ ତାକୁ ଗୋଳେଇ ନେବି। ତାପରେ ମୁଁ ଏଇଠି ହାଫ୍ କେଜି ସୁଜିକୁ ଅଳ୍ପ ଅଳ୍ପ କରି ସେ ପାଣିରେ ଆଡ଼୍ କରିବି ଆଉ ଭଲସେ ମିକ୍ସ କରିନେବି। ଏଇଠି ମୋର do prepare ହେଇଗଲାଣି। ମୁଁ ଆଉ ଟିକେ ଏଇଟାକୁ ଭଲସେ ମିକ୍ସ କରିନେବି। ଏବେ ମୋର do ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଥାଳିରେ ଅଳ୍ପ ତେଲ ଗ୍ରୀସିଂ କଲା ପରେ ମୁଁ ସେଇ ଡୋକୁ ଏଠି ଥଣ୍ଡା ହେବା ପାଇଁ ଛାଡ଼ି ନେବି। ତ ଏବେ ମୁଁ ଷ୍ଟଫିଂ ତିଆରି କରିବି। ତ ମୁଁ ଏଇଠି କିଛି କୋରା ନଡ଼ିଆକୁ ଦେଲି, ଆକୁ ଅଳ୍ପ କି ଭାଜି ନେବି। ହାଲକା ଭାଜି ହେଇଯିବା ପରେ ମୁଁ ଏବେ ଏଥିରେ 1.5 କପ୍ ସୁଗାର ଆଡ଼୍ କଲି। ତ ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଇଟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବି। ତ ଏବେ ମୁଁ ଏଠି ତିନୋଟି ଗୁଜୁରାତିକୁ କୁଟିକି ଏଥିରେ ଆଡ଼୍ କଲି, ସୋ that ଏ ମୋର ଷ୍ଟଫିଂରେ ବହୁତ ହି ଭଲ ଫ୍ଲେଭର୍ ଦେବ। ଏଇଟାକୁ ଆପଣ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବେ। ଏଇଠି ମୋର ଷ୍ଟଫିଂ ପୁରା ଭଲସେ ରେଡ଼ି ହେଇଯାଇଛି। ମୋର ଡୋଟି ଥଣ୍ଡା ହେଇଗଲାଣି। ତ ମୁଁ ହାତରେ ଅଳ୍ପ ତେଲ ଆଉ ଅଳ୍ପ ପାଣି ନେଇ ଡୋଟିକୁ ଭଲସେ ଚକଡ଼ି ନେବି। ତ ଆପଣ ଏଇଟାକୁ ଯେତେ ଭଲସେ ଚକଡ଼ିବେ, ଆପଣଙ୍କର କାକରାଟା ସେତେ ହିଁ ନରମ ହେବ। ଏଇଠି ମୋର do ପୁରା ରେଡ଼ି ହେଇଗଲାଣି। ତ ମୁଁ ଏବେ ଏଠି ସେକା ବନେଇବି, ଯେଉଁଟା ୱିଦାଉଟ୍ ଷ୍ଟଫିଂ ବାଲା। ତ ମୁଁ ଅଳ୍ପ ତେଲ ଗ୍ରୀସିଂ କଲା ପରେ ମୁଁ ଏଇଟାକୁ ହାଲକା ବେଲି ନେବି ଆଉ ଗୋଟେ ଗ୍ଲାସ୍ର ହେଲ୍ପରେ ମୁଁ ଆକୁ ସେପ୍ ଦେଇଦେବି। ଦେଖନ୍ତୁ, ଏଇଠି ମୋର କେଡ଼େ ସୁନ୍ଦର ଭାବରେ ଏଇଟା ବନିଯାଇଛି ଆଉ କେତେ ଭଲ ଭାବରେ ଏଇଟା ବାହାରି ଯାଉଛି। ତ ଏଇଠି ମୋର ସେକା, ମୁଁ ଫର୍ଷ୍ଟ ଫେଜ୍ରେ ସେକା ହିଁ ବନେଇଲି। ତ ଏବେ ଚାଲନ୍ତୁ, କାକରରେ କେମିତି ଷ୍ଟଫିଂ ଦେଇକି ବନେଇବି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଏଇପରି ଭାବରେ ସେଇଟାକୁ ହାଲକା ଟିକେ ପ୍ରେସ୍ କରିଦେବେ ଆଉ ଯେଉଁ ଷ୍ଟଫିଂ ଆଗରୁ ରେଡ଼ି ଥିଲା, ତାକୁ ଆଡ଼୍ କଲା ପରେ ତାକୁ ହାଲକା ପ୍ରେସ୍ କରିକି ଏଇଭଳି ଭାବରେ ଆପଣ ପିଠା ଗୁଡ଼ିକ ବନେଇ ନେବେ। ସେମ୍ ପ୍ରୋସେସ୍ରେ ହିଁ ମୁଁ ବାକି ଗୁଡ଼ିକ ପ୍ରିପେୟାର କରିନେବି। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ କେତେ ଗୁଡ଼ିକ ଏଠି ବନେଇ ସାରିଲିଣି। ଆପଣମାନେ ଏଇଠି ଭଲ ଭାବରେ ନୋଟିସ୍ କରିନିଅନ୍ତୁ, ସୋ that ଆପଣଙ୍କୁ ବନେଇଲା ବେଳେ ବହୁତ ହି ଇଜି ଲାଗିବ। ଆପଣ ଏଇ କାକରା ପିଠାକୁ ଆପଣ କୌଣସି ବି ପୂଜା ଅକେଜନରେ ଆପଣ ପ୍ରସାଦ ଭାବରେ ଲଗେଇ ପାରିବେ ଆଉ ଏଇଟା ଖାଇବା ପାଇଁ ବି ବହୁତ ହି ଭଲ ଲାଗେ। ଏଇ ପିଠା ଓଡ଼ିଶାର ପ୍ରତି ଘରେ ଘରେ ବନାଯାଏ ଆଉ ଏଇଟା ସମସ୍ତଙ୍କୁ ବି ବହୁତ ହି ପସନ୍ଦ। ପିଠା ଗୁଡ଼ିକ ରେଡ଼ି ହେଇଗଲାଣି ଆଉ ମୁଁ ଫ୍ରାଏ କରିବା ପାଇଁ ଏଇଠି ତେଲକୁ ଗରମ କରିନେବି। ତ ତେଲ ପୁରା ଗରମ ହେଇଯିବା ପରେ ହିଁ ଆପଣ ପିଠା ଗୁଡ଼ିକ ଏଥିରେ ଛାଣି ନେବେ, ଅଦରୱାଇଜ୍ ଏଠି ପିଠା ଭାଙ୍ଗିବାର ବହୁତ ହି ଚାନ୍ସେସ୍ ଅଛି। ତ ଦେଖନ୍ତୁ, ଏଇଠି ପିଠା ଗୁଡ଼ିକ ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ଏଇଟାକୁ ଏବେ କାଢ଼ି ନେବି।
ତ ମୁଁ ବାକି ଗୁଡ଼ାକ ବି ମୁଁ ଏଇ ପ୍ରୋସେସ୍ରେ ହିଁ ଛାଣି ନେବି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ପିଠା ଗୁଡ଼ିକ ଆପଣ ସବୁବେଳେ ହାଇ ଫ୍ଲେମ୍ରେ ହିଁ ଛାଣିବେ, ସୋ that ପିଠା ଗୁଡ଼ିକ ବହୁତ ଭଲସେ ବନିବ। ତ ମୁଁ ଏଇଠି ୱିଦାଉଟ୍ ଷ୍ଟଫିଂ ବାଲା ସେକା ଗୁଡ଼ିକ ଏଇଠି ଛାଣି ନେବି, ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ହି ପସନ୍ଦ। ତ ଏଇଟାକୁ ଆପଣ ଯେତେବେଳେ ଛାଣିବେ, ସେତେବେଳେ ଆପଣଙ୍କର ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିବେ। ତ ବାକି ଗୁଡ଼ିକ ବି ମୁଁ ସେମ୍ ପ୍ରୋସେସ୍ରେ ଛାଣି ନେବି। ତ ଏବେ ମୋର ପିଠା ଗୁଡ଼ିକ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ମୁଁ କାକରା ପିଠା ଆଜି ମା ମଙ୍ଗଳାଙ୍କର ଭୋଗ ପାଇଁ ହିଁ ବନେଇଥିଲି। ତ ଚାଲନ୍ତୁ, ମୁଁ ମୋର ଏବେ ଭୋଗ ଥାଳିକୁ ସଜାଡ଼ି ନେବି ଆଉ ମୋର ପୂଜା ବି ଆରମ୍ଭ ହେଇଯିବ ଏବେ। ମୁଁ ମା ଖୁଦୁରୁକୁଣୀଙ୍କର ପୂଜାର ବିଧି ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ସେୟାର କରିସାରିଛି। ତ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ପାଇଁ ସେୟାର କରିନେବି। ତ ଏବେ ମୁଁ ମୋର ପୂଜା ଷ୍ଟାର୍ଟ କରିବି। ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଏତିକି ମୋର କାମନା।